ମୁଁ ସେଇଟା କହିବି।
ମୁଁ ମୋର କହିବାର ସରିଗଲେ କରିବୁ।
ମୁଁ ଆରମ୍ଭ କରି
ମଣିମାଙ୍କର ଧାନ ମନ୍ତ୍ର ହେଉଛି।
ମଣିମାଙ୍କର ଧାନ ମନ୍ତ୍ର ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକି।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଉଳଦା, ଭଗା ଟୁକେଇ। ଏ କଣ କହିଲୁ?
ଏ ଭଗା ଟୁକି।
ଟୁକି।
ଆଉ ତମେ କହିଲ ଭଗା ଟୁକି ବୋଲିକିରି।
କାଇଁ ପଚାରିଛି ମୁଁ ଟୁକି ବୋଲି କହିଲି ନା ଟୁକେଇ ବୋଲି କହିଲି?
ଟୁକେଇ ବେଲେ ତ ଚାଙ୍ଗୁଡ଼ି, ଆଉ ଟୁକି ବେଲେ ତ ଝିଅ ପିଲା।
ହଁ। ହଁ।
ଟୁକେଇ ନା ଟୁକି?
ଟୁକେଇ।
ଟୁକେଇ।
ହଁ।
ଟୁକେଇ ବୋଲେ ଚାଙ୍ଗୁଡ଼ି।
ହଁ।
ଭଗା ଟୁକେଇ।
ହଁ। ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢ଼ିବନି।
ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢିବନି।
ଯେତେ ଦାନ୍ତୁରି ମାଇକିନା ଥିବ,
ଆଉ ଯେତିକି ଦାନ୍ତୁରି ମାଇନା ଥିବ,
ଏକାନି ସେକାନି କେହି ହେଲେ ଧାଇଁବେନି।
ଏକାନି ସେକାନି କେହି ହେଲେ ଧାଇବନି।
ଆଉ ଯେତେ ରାଣ୍ଡ ମାଇକିନା ଥିବେ,
ଆଉ ଯେତିକି ରାଣ୍ଡ ମାଇନା ଥିବ,
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବେନି ଓ ବୋଲି ଦାଣ୍ଡରେ ଦେ।
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବନି ହୋ ବୋଲିକି ଧାଣ୍ଡରା ଦେ।
ଦେ ଦେ।
ଦେ ଦେ ଦେ।
ଦେ ରେ।
ଦେବା।
ମୋର ମୁଁ କହିବାର ସରିଗଲା।
ମୁଁ କହିବାର ସରିଗଲା।
ନାଇଁ।
ଆଉ
ଯାହା ମୁଁ କହିବାର ଥିଲା ସରିଗଲା।
ଓ, ତମେ କହିବାର ସରିଗଲା।
ସରିଗଲା।
ମୁଁ ଏଥର ଆରମ୍ଭ କରିବି।
ଆରମ୍ଭ କର।
ଆଉ ସେଇଟା କହୁନ। ଆହେ ଗଣିଆ ମାଙ୍କର ମହତ୍ଵ ମାଲ ଟ୍ରକ୍ ଚକୁଡ଼ି ତ ଇଏ ବାପାଲ ମା ସାକରେ। ମଣିମାଙ୍କର ମହତ୍ଵ ହଉଛି, ଏ ମଣିମାଙ୍କର ମହତ୍ଵ ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକେଇ, ଭଗା ଟୁକେଇ, ଭଗା ଭଗି ଜିନିଷ ସବୁ ଧାଡ଼ରେ ବାଡ଼ିବ। ଆଉ ଯେତିକି ଧାତ୍ରୀ ମାଇନା ଆଣିଥିବ, ଏକନି ସେକନି ଏକନି ସେକନି ନର ଫର ହଉଥିବ। ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ, ଦାଣ୍ଡରେ ଧାଡ଼ରେ ବସିକିରି ବେ ମାଇକିରି କାନ୍ଥବ।
ପ୍ରଜାପତି ମୋର ମଗୁଡ଼ର ଅଳତା ମଥାର ସିନ୍ଦୁର ଝଡ଼ାଇ ଦେଲ କି? ଆ ରଜାପତି ମୋର, ମୋ ରାତିକି ଖଟ କେ କେ ଆଉ କିଏ ଶୁଭିବ? ଆ ଧନ ମୋର ରଜା କୁଆଡ଼େ ଗଲ କି? ରଜା ସିନେମା ଦେଖିବାକୁ କିଏ ନବ? ଆ ରଜାପତି ମୋର।
ଓ, କିଏ ମରିଗଲା ପରା ରେ?
ରଜା ପାଲ କିଏ ନବ?
ମରିଗଲା ପରା।
ମତେ ଚକୋଲେଟ କିଣେଇବ? ଆ ରଜାପତି ମୋର।
ମୁଁ ତତେ 5 ଷ୍ଟାର ଚକୋଲେଟ ଦେଇଦିଲ।
କିସ ହେଲା?
ବନ୍ଧ ମାଛ।
କିସ ହେଲା?
ହେରେ ଶଳା, ଘରର କଥା ପଦାରେ ପକେଇ ଦଉଛ। ଶଳା ବନ୍ଧୁକୁ ନେଇକିରି ଆମର କମିଟି ପିଲାଣେ ମାଛ ଧରେଇଲେ ଯେ ଶଳା ନେଇକି ତମେ ମତେ କହୁଛ।
ଗଡ଼ିଶ ମାଛ।
ଏ?
ଗଡ଼ିଶ ମାଛ।
ହଁ, କିଏ ବେ?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଓ, କିଏ ମରିଗଲା?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ମରିଗଲା ଯେ, କଣ କହୁଛନ୍ତି ଦେଖ,
ଜହ୍ନି ମଞ୍ଜି ପରି ଦିଶୁଥିଲା ଗରା, କେନ୍ଦୁ କାଠ ପରି ତୋରା ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ
ଶଳା, ତମର ଜିନିଷ ମରିଗଲା ବୋଲିକିରି ମୋ ଜିନିଷ କଣ ଧରିଛ ବେ?
କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଓ, ପିଲାଟେ ମରିଗଲା ବୋଧେ।
ଖାଇ ସାରିବା ଅଇଁଠା କଂସାରେ କିଏ ସେ ଖାଇବ ଯାଉ ଯେ।
ଓହୋ, ମରିଯାଇଛି କି?
ଆହା କଳାକୁ ମଲା ଛତିଆ କରିଣ
ମରିଯାଇଛି କିଏ? ମରିଯାଇଛି ଆଙ୍କର। ତଡ଼େଇ ରୁହ, ତଡ଼େଇ ରୁହ।
ଯେ ଆ କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ହାଣ୍ଡିଆ ଯାଉରେ ଘିଅ ନ ପଡ଼ିଲେ କିଏ ସେ ଖାଇବ ଯାଉ ଯେ ଆହା କଳାକୁ ମୁଠି ଛତିଆ କରିଣ
ଓହୋ, ମରିଯାଇଛି ତାଙ୍କର କିଏ? ଶଳା ଛତିଆ।
ଆହା କଳା।
ଶଳା ମୋ ଜିନିଷ କଣ ବେ ଧରି ଦଉଛ?
ମୋ ଯୋଗୀ ରଜା କି ମତେ ହାତରୁ ଶଙ୍ଖା କାଢିକିରି ପଳେଇଲ।
କଣ ହେଇଥିଲା ଲୋ?
ମୁଁ କାହା ପାଖରେ ଆଉ ଦିନ କାଟିବି?
ଓ
ଆ ଶୁଣ୍ଡି ଘଇତା କି ମୋର?
ଆବେ ଚୁପେ ମାଇନା, କଣ ହେଲା ବେ ତମକୁ?
ଏ ଝିଅ, ଭାଇକି ଫୋନ କରିଲ, ବାରିଆଡେ କବାଟ ଦେ।
କଣ ହେଲା?
କଣ ହେଲା ଆମ ଉପରେ ଅଣ୍ଡା ବଳି ହଉଛୁ?
ନାଇଁ ନାଇଁ, କଣ ହେଲା ତମର?
ଆମ ଘଇତା ମରିଯାଇଛି।
ଓ ଘଇତା ମରିଗଲା।
ହଁ।
କଣ ହେଇଥିଲା ଲୋ?
ଲଡୁ ଖାଇ ମରିଗଲା, ଲଡୁ ଖାଇ ମରିଗଲା।
କଣ ଶଳା ଘଇତା ଲଡୁ ଖାଇ ମରିଗଲା?
ବେଲେ ଆଉ ବିପି ସୁଗର ପବନ ଉଠଉଥିଲା,
ଓହୋ, ହେଲେ ଏବେ କଣ? ଏଇ କଣ ଏବେ କଣ ଦରକାର ଲୋ?
ଏମିତି ହେଲା। ବେଲେ 50 କେଜି ଲଡୁ ଅଣା ହେଇଥିଲା ସେ ଦାତାର ହେଲା, ଶିକା ଉପରେ ରଖା ହେଇଥିଲା ବଡ ବଡ ଚକା ଚକା, ସେଟା ଖାଇଦେଲା।
ହଁ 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 ହଁ।
ହେଲେ ବିପି ପବନ ଉଠା ସୁଗର ସବୁ ଥିଲା, ଖାଇଦେଲା ତ ଖାଲି ଏମିତି ଧକ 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 ଧକ।
ଓ ଖାଇଦେଲା। ଆଉ ମତେ ଡାକିଦେଲୁ, ଏଡ ଗେଞ୍ଜି ଦେଇ ଇଞ୍ଜେକ୍ସନଟା।
ତ 12 ଘଣ୍ଟା ରାତି କିଏ ଆୟୋ?
ହଁ, ଓହୋ, ମତେ ଫୋନ କଲୁନି।
12 ଘଣ୍ଟା ରାତି କିଏ ଆୟୋ? ମତେ ଆଉ ପର୍ବତ ଦେଖିବାକୁ କିଏ ନବ?
ଓହୋ,
ମତେ ଝାଉଁ ବଣ ବୁଲେଇବ କିଏ?
ହେଲେ ଏବେ କଣ ଦରକାର ଲୋ ତମକୁ?
ଆମ୍ବ ପୁଆ ଛକରେ ମଦନ ମେଡିକାଲ ଷ୍ଟୋର ଖୋଲା ରହୁଛି ରାତି 12ଟା ଘଣ୍ଟାରେ, ଯେତେବେଳେ ସିଏ ବେଳେ ଯେତେବେଳେ ଇଞ୍ଜେକ୍ସନ ଧରିବେ।
ଦଉଛେ ନା ଚକୋଲେଟ?
ହେଲେ ଏବେ କଣ ଦରକାର ଲୋ ତମକୁ?
ହଁ,
ଆମକୁ ଗୋଟେ ପିଲା ଭେଣ୍ଡା ଘଇତାଡ଼ି ଦରକାର।
ପୁରା ଏଡ଼ି ଗଜି ଗଜି ନିଶା ଉଠିଥିବ।
ପିଲା ବିନା ବେଲେ ଦେଇପାରୁନି, ପିଲା ଘଇତା ବେଲେ ଦେଇପାରୁନି।
ଆଉ କିସ ଇନ୍ଦା ଦରବୁଡ଼ା ଘଇତା ହେଲେ କାହା ଲୋଡ଼ା ଇଞ୍ଜିନ କିଛି କାମ କରିପାରିବନି, ଗୁଳି ଫୁଟେଇ ପାରିବନି।
ବୁଢା ଫୁଟେ AK-47 ବାଲା ଲୋ।
ଏ ମୁଣ୍ଡ ଫାଟିଯିବ ଇଆଡ଼େ ଭାରିଆ। ଏ ପିଲାମାନେ ଡରି ପଳଉଛ, ସେ ଗଲେ ସତ କଥା ଆଗା ଯେ।
ହଡ଼େ ଆଜି ତମେ କହିଦେଲ, କାଲି ଗୋଟେ ସେଟିଂ କରୁ ଆମେ। କାଲିକି ସେଟା କି ଗାଁଟା ହେ?
ହଁ, ଏଇଟା ବାଟା ଛତ୍ରପୁର।
ହଁ, ସୀତାରାମପୁରରେ ଗୋଟେ ଭଲ ଟୁକାଡ଼ି ଗୋଟେ ସେଟିଂ କରୁ।
ନାଇଁ, ସେ ରୋଡ଼ିକା ଗେଲା ଫୁଲା ମତେ ଇଚ୍ଛା ନାହିଁ,
ଶଳା ଗୁଲା ପିଲାକୁ ଇଚ୍ଛା ନାହିଁ, ଶଳା ରେଡ଼ିକା ଘଇତା କରିବାକୁ ଇଚ୍ଛା କିଲ?
ଖାଲି ମେଣ୍ଢା ମେଣ୍ଢା ଛେଳି ଛେଳିଆ ଗନ୍ଧ କରି।
ସେଟା ବଢିଆ ମାଡଲ, ତମେ ଜାଣିନ।
ଆରେ ଏଇ, କଣ ଘଟଣା ଖିଆ ସରିଲା?
ହଁ, ଆମର ଘଟଣା କିଆ ଧରିଲା ତ, ଏଇ ଯୋଉ ଢାଣ୍ଡରା ମାରିଲା ବେଳକୁ ଏମାନଙ୍କର କିଏ ମରି ଯାଇଥିଲା।
ହଁ ହଁ,
ମୁଁ ବୋଇଲି ଆଙ୍କୁ ଦେବା କାଲିକି ହେଲା।
ଆଚ୍ଛା
ଆଜି ମେନ୍ ରୋଡଟା ଜଲ୍ଦି ଭାଙ୍ଗିବାର ଅଛି, ନଥିଲେ ହରି ଚଢେଇ ଦେ ହାତରେ।
ଆଚ୍ଛା, ବିହନ ବୁଣିବୁ ପରା, ଯା ବୁଣିବା।
ବିହନ ବୁଣିଦେବା। ହରେ ବିହନ ଆଣୁ ଜାତି ଟିକେ ବସ ବେ। ମୁଁ ପେଲିନି ତ ତତେ, ମୁଁ କାହିଁ ପେଲି ତତେ? ପେଲା ଗାଡ଼ି ତ ଅଲଗା ବେଳେ ଗାଡ଼ି ଅଛି, ପେଲା ଗାଡ଼ି, ଆଉ ମୁଁ କାହିଁ ପେଲି? ଆରେ ଆଣରେ ବିହନ ଜଲ୍ଦି। କି ହେଲା ମ? ମୁଁ ଉଲ୍ଲା ନାହିଁ ମା, ମୁଁ ଉଲ୍ଲା ନାହିଁ ମା।
ଏ ତତେ ଉଲା ବୋଲି ସେ କହୁନି, ପୁଡ଼ୁକୁଟା ଉଲା।
ଓ ଆଉ ଓ ପୁଡୁଗୁଟା ଉଲ୍ଲା।
ହଁ
କିଏ ଟେକିଲା କି ତତେ?
ସାହୁଆଣୀ ଟେକିଦେଲା।
ଓ ଶଳା ଜବର ପୁଡୁକରେ ସାହୁକରେ ଦୁ ଚାଳ କୁଆଡ଼େ ଦେବି?
ହଁ, ଯୁଆଡ଼େ ପୂର୍ବ ସିଆଡ଼େ ମୁଖ କରି ତୁ ଚାଉଳ ଦେବୁ।
ପୂର୍ବ କୁଆଡ଼େ?
ଯୁଆଡ଼େ ବେଳ ବାହାରୁଛି,
ଖରାପ କଥା କଣ କହୁଥିଲ? ପୂର୍ବ ବେଳ କୁଆଡ଼େ ବାହାରୁଛି?
ଯୁଆଡ଼େ ବେଳ ବାହାରୁଛି ପୂର୍ବ ଆଡ଼ୁ।
ପୂର୍ବ କୁଆଡ଼େ?
କହିଲି ପରା ଯୁଆଡ଼େ ବେଳ ବାହାରୁଛି ବୋଲି।
ଶଳା ତମେ ବେଧେଇ ଜାଗଲ, ତମେ କୁଡ଼ା ଖାଇଯାକ ଏ ମାରିଦେଇ।
ଆଖରେ ମଝି ପିଠି ଉପରେ ଛିଡ଼ା ପଡ଼ି ରେ ପୁଅ, ଦଣ୍ଡ ନାଟ କରିଦି।
ପୂର୍ବ ହେଲା ଇଆଡ଼େ।
ପୂର୍ବ ଇଆଡ଼େ, ବେଳ ବାହାରୁଛି ଇଆଡ଼େ,
ହଁ, ନାଇଁ ନାଇଁ ନାଇଁ, ବେଳ ଇଆଡ଼ୁ ବାହାରୁଛି ମୁଖ।
ପୂର୍ବ ଆଡ଼େ ମୁଖ,
ଏଇଟା ପୂର୍ବ କି?
ଇଆଡ଼େ ଇଞ୍ଜିନ ରହିଲା।
ଏଇ
ନାଇଁ ନାଇଁ, ତମ ଆଡ଼େ ରହିଲା।
ହଁ
ଆଉ ପୂର୍ବ ତ ଇଆଡ଼େ ଆଉ ହେଲା।
ହଁ ହଁ ହଁ,
ଚାଲତା ନାମ ଗାଡ଼ି
କଥା ହବୁନୁ ଦୁ ଚାଉଳ ଦେଲା ବେଳୁ, କାହା ତଳେ କଥା ହବୁନୁ।
ଦୁ ଚାଳ ଦେଲା ବେଳୁ ଆଚ୍ଛା ମୋର ଜୁକ ଲାଗି ଯାଇଥିବ ବୋଲେ ତଳ ଆଡ଼ରୁ ମୁଁ କଣ କଥା ହେବି?
ଦୁ ଚାଉଳ ଦେଲା ବେଳୁ ଚୁକ ଲାଗିଯିବ କିରେ।
ଆଉ
ବୁଲିବାକୁ ଯିଆ।
ଆମ ସାଗର କହିଛି କାତଲେ କଥା ନା ବୋଲି,
ଏ ଗେଲୁ ଚୁମାଡ଼ି ଦଉନ
କଥା ନା ବୋଲି କହିଛି ମା।
ଏବେ ନାଇଁ କି ରାତିକି?
ନାଇଁ, ପାଆନ୍ତି ଆଡ଼କୁ ଓ।
ଏଇ ଚାଲ ଗୋପାଳପୁର ଯିବା।
ନାଇଁ, ଖାରିଆ ଖାରିଆ।